ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ଅନ୍ତରର ସହିତ ଧନ୍ୟବାଦ ଜଣାଉଛି। ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ମର୍ଣ୍ଣିଂରୁ ମୁଁ ମୋର ନିତ୍ୟକର୍ମ ସବୁ ସାରି ଦେଇଛି। ଫାଷ୍ଟ ମୁଁ ଠାକୁର ପୂଜା କରେ। ଆପଣମାନେ ତ ଦେଖିଲେ ମୁଁ ଠାକୁର ପୂଜା କରିନେଇଛି। ମର୍ଣ୍ଣିଂରୁ ମୋ ପୁଅ ଝିଅଙ୍କୁ ମଧ୍ୟ ଖାଇବାକୁ ଦେଇଦେଇଛି। ଆଜି ମର୍ଣ୍ଣିଂରେ ମୁଁ କିଛି ବି ବ୍ରେକଫାଷ୍ଟ ବନେଇନି। ପୁଅ ଝିଅଙ୍କୁ ଛତୁଆ ଗୁଣ୍ଡ ଦେଇଦେଇଛି। ଛତୁଆ ଗୁଣ୍ଡ ଏମିତିରେ ବି ଦେହ ପାଇଁ ବହୁତ ଭଲ, କାରଣ ସେଥିରେ ବହୁତ ପ୍ରକାରର ଜିନିଷ ପଡ଼ିଥାଏ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୋର ମର୍ଣ୍ଣିଂର ଇଏ ବି ଗୋଟେ କାମ। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ପାଣି ଆଉ କିଛି ଗହମ ଦେଇଛି, କାରଣ ବହୁତ ଖରା ହେଉଛି ନା, ପାରାମାନେ ଆସିକି ଖାଇବେ। ଆପଣମାନେ ତ ଦେଖିଲେ, ମୁଁ ସେଠି ପାରାକୁ ଖାଇବାକୁ ବି ଦେଇଦେଇଛି ପାଣି ଆଉ ଗହମ। ସବୁ ମଣିଷକୁ ଭଗବାନ ଦେଇଛନ୍ତି, ପେଟ ଦେଇଛନ୍ତି, ଭୋକ ବି ଦେଇଛନ୍ତି। ଆମମାନଙ୍କର ତ ହାତ ଗୋଡ଼ ଅଛି, ଆମେମାନେ ନିଜେ ରୋଜଗାର କରି ଖଟିକି ଖାଇପାରିବା। କିନ୍ତୁ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆମମାନଙ୍କର ମଙ୍ଗଳ ହେବ ଆଉ ଆମ ଆତ୍ମା ବି ଶାନ୍ତି ଲାଗିବ। କାହାକୁ ଜଣକୁ ଖାଇବାକୁ ଦିଅନ୍ତୁ, ଅସହାୟ ବ୍ୟକ୍ତି ନହେଲେ ନାହିଁ କୌଣସି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଯେ ଖୁସି ଲାଗିବ, ଆପଣଙ୍କ କଳ୍ପନା ବାହାରେ ଆପଣମାନଙ୍କୁ ଖୁସି ଲାଗିବ। ସବୁଠାରୁ ମହତ୍ କାମ ହେଉଛି କୌଣସି ଅସହାୟ ବ୍ୟକ୍ତି ହେଉ ନହେଲେ ନାହିଁ କୌଣସି ପଶୁପକ୍ଷୀଙ୍କୁ ଖାଇବାକୁ ଦେବା। ସେଇଟା ଆପଣ କରନ୍ତୁ ଗୋଟେ ଥର, ଦେଖିବେ ଆପଣମାନଙ୍କୁ କେତେ ଯେ ଶାନ୍ତି ଲାଗିବ। ମୁଁ ତ ଏମିତି ଗପିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ଯିବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆପଣମାନେ ସବୁବେଳେ ମୋ ସହିତ ଏମିତି କନେକ୍ଟ ରହିବା ପାଇଁ ଫାଷ୍ଟ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ବ୍ଲଗ୍କୁ ଦେଖିପାରିକି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ। ମୁଁ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି, ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁନି, ମୁଁ ସସ୍ପେନ୍ସରେ ରଖିଛି। ମୁଁ ସେଇ ଜାଗାକୁ ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବି। ଏବେ ମୁଁ ତଳକୁ ଆସିଯାଇଛି। ମୁଁ କୁଆଡ଼େ ଯାଇଛି ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ଏବେ ଆସିକି ମୁଁ ମନ୍ଦିରରେ ପହଞ୍ଚି ଯାଇଛି।
हा बोल ना. हा हा, केलता केलता. दे पाठवून म्हणलाय.
ଇଏ ହେଉଛି ମନ୍ଦିର, ଶିବ ମନ୍ଦିର। ମୁଁ ମନ୍ଦିର ଆସିକି ପହଞ୍ଚି ଯାଇଛି। ଆପଣମାନେ ବି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇଯାଆନ୍ତୁ।
अरे तो म्हणला एक सेकंड चालू ठेव, एक दोन चालू ठेव, 2 मिनिटं.
ଇଏ ହେଉଛି ମନ୍ଦିରର। ଆପଣମାନଙ୍କୁ ତ ମୁଁ ଭିତରର ଭିଡ଼ିଓ ସେୟାର କଲି। ଇଏ ହେଉଛି ମଣ୍ଡପ ଟାଇପ୍ର। ଏଠି ବାହାଘର ହଉ, ବ୍ରତଘର ହଉ, ସବୁ ଏଠି ହୁଏ। ବହୁତ ବଡ଼ ଏରିଆ। ଏଠି ବହୁତ ଲୋକ ବି ଜାଗର ଟାଇମ୍ରେ ଆସନ୍ତି।
ମନ୍ଦିର ଖରା ଯୋଗୁଁ ମୁଁ ଭିଡ଼ିଓ ଠିକ୍ରେ କ୍ଲିକ୍ କରିପାରୁନି। ମନ୍ଦିର ଫ୍ରଣ୍ଟରେ ଏମିତି ଗୋଟେ ବଡ଼ ଆକାରର ଗ୍ରାଉଣ୍ଡରେ ଛୋଟ ପିଲାମାନଙ୍କ ପାଇଁ ସବୁ ପ୍ରକାର ଖେଳ ସୁବିଧା ଅଛି। ଏଠି ସନ୍ଧ୍ୟାରେ ବହୁତ ଭିଡ଼ ହୁଏ। ଏବେ ଯେହେତୁ ଟାଇମ୍ ଆସିକି 9:30, 10 o'clock ପାଖାପାଖି ହେଲାଣି, ସେଥିପାଇଁ ଏବେ କେହି ପିଲା ନାହାନ୍ତି। ତେବେ ଚାଲନ୍ତୁ, ମୁଁ ପୁଣି ତୁକାଇ ମାତା ମନ୍ଦିର ଏଠି ପାଖରେ ଅଛି, ମୁଁ ସେଠିକି ଯାଉଛି। ସେଠି ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଇ ଏରିଆରେ ପାଖରେ ସବୁ ପ୍ରକାରର ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ମୁଁ ଯେତେବେଳେ କେଉଁ ମନ୍ଦିରକୁ ଗଲି, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି।
ସେ ମନ୍ଦିର ଅଛି, ଚାରିଆଡ଼
ଇଏ ହେଉଛି ତୁକାଇ ମାତାଙ୍କ ମନ୍ଦିର। ଦେଖନ୍ତୁ, ଆଗରେ କେତେ ବଡ଼ ଗ୍ଲାଇଡ଼ିଂ ସେଣ୍ଟର ଅଛି। ଆଜି ମୋ ସହିତ ମୋ ଝିଅ ଆସିଛି ମନ୍ଦିର, ପୁଅ ଆସିନି। ପୁଅର କାରଣ ଏକ୍ଜାମ୍ ଚାଲିଛି। ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନେ ବି ମାଙ୍କ ଦର୍ଶନ କରିନିଅନ୍ତୁ। ଏଠି ମନ୍ଦିରରେ କେହି ବି ପୂଜାରୀ ନାହାନ୍ତି। ଏଠି ଭୋଗ ଏମିତି ଆଣିଲେ, ଭୋଗ ଏମିତି ଗୋଟେ ବକେଟ୍ ଥାଏ, ଭୋଗ ଏଠି ଦେଇଦିଅନ୍ତି। ଏମିତି ଭୋଗ ରଖିଦେଲେ ସେମାନେ ଆସିକି ପରେ ପୂଜା କରିନେବେ। ମନ୍ଦିରର ଚାରିପଟ ମୁଁ ଦର୍ଶନ କରିନିଏ। ମୁଁ ତ ଆଜି ଆପଣମାନଙ୍କ ସହିତ ପୁନେରେ ଥିବା ଶିବ ମନ୍ଦିର, ତୁକାଇ ମାତାଙ୍କ ମନ୍ଦିର ଭିଡ଼ିଓ ମାଧ୍ୟମରେ ସେୟାର କଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye bye,